ଭାଗ୍ୟର ଅନ୍ୟ ନାମ ଅନିଶ୍ଚିତତା। କିଏ ନିଜ ଭାଗ୍ୟ ବଳରେ ବହୁ ଖ୍ୟାତି ଅର୍ଜନ କରିଛନ୍ତି ତ ଆଉ କିଏ ଭାଗ୍ୟ ଠିକ୍ ନଥିବାରୁ ସଫଳତାର ସିଡ଼ି ଚଢ଼ି ମଧ୍ୟ ଅଭାଗୀ। ତେବେ ଏମିତି କଥା କହିବାର କାରଣ ହେଉଛି, ଜଣେ ଜାତୀୟ ସ୍ତରର ଫୁଟବଲ ଖେଳାଳି ବର୍ତ୍ତମାନ ରଙ୍ଗ କାମ କରୁଛନ୍ତି। ଯିଏ ଦିନେ ନିଜର ଖେଳ ପ୍ରଦର୍ଶନ କରି ଲୋକଙ୍କର ପ୍ରଶଂସାର ପାତ୍ର ସାଜୁଥିଲେ, ଆଜି ସେ ରଙ୍ଗମିସ୍ତ୍ରୀ। ଆମେ କହୁଛୁ ରାଉରକେଲା ସହରର ଫୁଟବଲ ଖେଳାଳି ଶଙ୍ଖ ମାରାଣ୍ଡିଙ୍କ କଥା। ପିଲାଦିନେ ପାଦକୁ ଜୋତା ହଳେ ନଥିଲା। ଖାଲି ପାଦରେ ବଲ୍ ପଛରେ ଦୌଡ଼ୁଥିଲେ, ଖଣ୍ଡିଆ ଖାବରା ହେଉଥିଲେ। ସେ ଯନ୍ତ୍ରଣା ତାଙ୍କୁ ବାଧୁ ନଥିଲା, କାରଣ ଖେଳିବାର ତାଙ୍କର ନିଶା ଥିଲା। ଆଉ ତାଙ୍କ ଖେଳ ଦେଖି ଲୋକେ ବାହା ବାହା ମଧ୍ୟ କରୁଥିଲେ। ସେଇ ଉତ୍ସାହରେ ସେ ସବୁ ଦୁଃଖ କଷ୍ଟକୁ ଭୁଲିଯାଆନ୍ତି। ପରେ ଧୀରେ ଧୀରେ ଜୁନିୟରରୁ ସିନିୟର ବର୍ଗରେ ଖେଳିଲେ ଶଙ୍ଖ। ଏକାଧିକ ଥର ଜାତୀୟ ଟୁର୍ଣ୍ଣାମେଣ୍ଟରେ ପ୍ରତିନିଧିତ୍ୱ କରିଛନ୍ତି ଶଙ୍ଖ। ପ୍ରସିଦ୍ଧ ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ସନ୍ତୋଷ ଟ୍ରଫି ବି ସେ ଖେଳିଛନ୍ତି। କିନ୍ତୁ ଖେଳ ଛାଡ଼ିବା ପରେ ସରକାରୀ ଚାକିରି ପଛରେ ଦୌଡ଼ି ଦୌଡ଼ି ଥକି ପଡ଼ିଛନ୍ତି। କିଛି ରୋଜଗାରର ଉପାୟ ନ ପାଇ ଶେଷରେ ରଙ୍ଗମିସ୍ତ୍ରୀ କାମ କରୁଛନ୍ତି ଶଙ୍ଖ ମାରାଣ୍ଡି।
ସେଇଟା ତ ମୁଁ ପିଲାବେଳୁ ଖେଳୁଥିଲି ଫୁଟବଲ। ତାପରେ ହଷ୍ଟେଲରେ ଜଏନ୍ କଲି, ସୁନ୍ଦରଗଡ଼ ସ୍ପୋର୍ଟସ୍ ହଷ୍ଟେଲ। ତାପରେ ମୁଁ ସନ୍ତୋଷ ଟ୍ରଫି ଏବଂ ଛୋଟ ଛୋଟ ନ୍ୟାସନାଲ୍ ଅଣ୍ଡର 17, ଅଣ୍ଡର 16 ସେଗୁଡ଼ା ଖେଳିକିନା ମୁଁ ଆଗକୁ ବଢ଼ି ଚାଲିଥିଲି। ତ ତା ମଧ୍ୟରେ ଆଉ କିଛି ତ ମାନେ ସେମିତି ଜବ୍ ବି ଟ୍ରାଏ କରିଥିଲି, କିନ୍ତୁ ହେଲାନି ଜବ୍ ଫବ୍ ଗୁଡ଼ା। ତ ଆଉ କ'ଣ କରିବା, ସେଇଟା ଭାଗ୍ୟ ସାଥ ଦେବନି ହେଲେ ଆମେ ବି। ଏବେ ମୁଁ କଲର୍ ମିସ୍ତ୍ରୀ ହେଇକିନା ଭାବରେ କାମ କରୁଛି।
ଫୁଟବଲ ଖେଳି ବେଶ୍ ପ୍ରଶଂସା ସାଉଁଟିଥିବା ଶଙ୍ଖ ଆଜି ଜଣେ ଠିକା ଶ୍ରମିକ। ପରିବାରର ସେ ହେଉଛନ୍ତି ବଡ଼ ପୁଅ। ପିଲାଟି ବେଳୁ ଫୁଟବଲ ପ୍ରତି ଆଗ୍ରହୀ ଥିଲା। ପାଠ ପଢ଼ିବା ସମୟରେ ତାଙ୍କ ଉଚ୍ଚକୋଟୀର ଖେଳ ଦେଖି ସ୍କୁଲର ଶିକ୍ଷକ ତାଙ୍କୁ ଉତ୍ସାହିତ କରୁଥିଲେ। 2016 ଏବଂ 2017 ସନ୍ତୋଷ ଟ୍ରଫିରେ ସେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିଲେ। କ୍ଲବ 73 ସମଲେଶ୍ୱରୀ ସ୍ପୋର୍ଟିଂ ଏବଂ ଫାଓ ପକ୍ଷରୁ ମଧ୍ୟ ସେ ଖେଳିଛନ୍ତି। ଖେଳ ସହିତ ସେ ପାଠ ମଧ୍ୟ ପଢ଼ୁଥିଲେ। 2017 ମସିହାରୁ ଶଙ୍ଖ ସରକାରୀ ଚାକିରି ପାଇଁ ଆବେଦନ କରି ଆସୁଛନ୍ତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଚାକିରିଟିଏ ମିଳିପାରିନାହିଁ। ଯେହେତୁ ସେ ଘରର ବଡ଼ ପୁଅ, ତାଙ୍କୁ ରୋଜଗାର କରିବା ନିହାତି ଜରୁରୀ ଥିଲା। ତେଣୁ କିଛି ଉପାୟ ନ ପାଇ ଏକ ଠିକା ସଂସ୍ଥା ଅଧୀନରେ ଠିକା ଶ୍ରମିକ ଭାବରେ ଗତ 2 ବର୍ଷ ଧରି ସେ କାମ କରୁଛନ୍ତି। ସେଥିରୁ ଯାହା ରୋଜଗାର ହେଉଛି, ପରିବାର ପୋଷୁଛନ୍ତି। ଜଣେ ସନ୍ତୋଷ ଟ୍ରଫି ଖେଳାଳି ଯଦି ଠିକା ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି, ତେବେ କ୍ରୀଡ଼ାବିତଙ୍କ ପାଇଁ ରାଜ୍ୟ ସରକାର କେତେ ଯତ୍ନବାନ, ତା ଏହି ଚିତ୍ରରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ଗୋଟିଏ ଛୋଟିଆ ଚାକିରି ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଛନ୍ତି ଶଙ୍ଖ ମାରାଣ୍ଡି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।